ଓଡ଼ିଶା ରାଜ୍ୟ ମିଳିତ ଜନମଞ୍ଚର ଆବାହକ।
ଆଜି ରାଜ୍ୟପାଳ ଭେଟିବାକୁ ଆସିଛନ୍ତି ସରସ୍ୱତୀ ରାଷ୍ଟ୍ରପତିଙ୍କ ବିଷୟରେ କ'ଣ କ'ଣ କହିଛନ୍ତି?
ଦେଖନ୍ତୁ, ଆପଣ ଦେଖିବେ, ମହାମହିମ ରାଷ୍ଟ୍ରପତି ଓଡ଼ିଶାର ଗର୍ବ, ଓଡ଼ିଶାର ଗୌରବ। ସେ ଯେତେବେଳେ ଆସୁଛନ୍ତି 6 ତାରିଖ ଦିନ, ସେ ଗୋଟେ ନିର୍ଦ୍ଦିଷ୍ଟ ବିଷୟ ପ୍ରତି ମଧ୍ୟ ତାଙ୍କ ଦୃଷ୍ଟି ପଡ଼ିବା ଦରକାର। ଆପଣ ଜାଣିଥିବେ, ସମାଜର ଯେଉଁ କାର୍ଯ୍ୟକ୍ରମ ରହିଛି, ସମାଜ ଖବରକାଗଜର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଯେଉଁ 96ତମ ଶ୍ରାଦ୍ଧବାର୍ଷିକ ଅବସରରେ ସେ ଯେତେବେଳେ ଯୋଗ ଦେବା ପାଇଁ ଯାଉଛନ୍ତି, ସେହି ସମୟରେ ସେ ଜାଣିବା ଦରକାର କି ସମାଜର ଯିଏ ସମ୍ପାଦକ ଅଛନ୍ତି, ପବ୍ଲିସର ଅଛନ୍ତି ବର୍ତ୍ତମାନ, ତାଙ୍କ ନାମରେ ସମାଜ ରିଲିଫ ଫଣ୍ଡର ହେରଫେରରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି ଏବଂ 419, 420 ଦୁଇଟି ଦଫାରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି କ୍ୟାଣ୍ଟନମେଣ୍ଟ ଥାନାରେ ଏବଂ କୋର୍ଟରେ ମଧ୍ୟ।
ମୋବାଇଲ ପଛକୁ ଆଣୁନ।
ବର୍ତ୍ତମାନ ସେ ଘଟଣା କୋର୍ଟରେ ଅଛି ଏବଂ ବିଭିନ୍ନ ପ୍ରକାର ଅନିୟମିତତା। ଏବଂ ଦେଖିବା ପୂର୍ବରୁ ଯିଏ ଏଡ଼ିଟର ଥିଲେ, ସେ ମଧ୍ୟ ମାନେ ସ୍ପଷ୍ଟ ଭାବରେ ଲେଖିଛନ୍ତି କି ସେ ତାଙ୍କ ପ୍ରେସରରେ ଆସିକି ଇସ୍ତଫା ଦେଇଛନ୍ତି।
ଟିକେ ପଛକୁ ଆଣ ମୋବାଇଲ।
ଏବଂ ଯେତେବେଳେ ସମାଜରେ ବର୍ତ୍ତମାନ ଗୋଟେ ନିହାତି ଭାବରେ ଆପଣ ଦେଖିବେ କି ସମାଜରେ ଗୋଟେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି, ସେ ସମୟରେ ରାଷ୍ଟ୍ରପତି ଆସୁଛନ୍ତି ଏବଂ ଆମେ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିବୁ, ସେ ମଞ୍ଚରେ ସେ ଯେଉଁ ସମୟରେ ବସୁଛନ୍ତି, ମଞ୍ଚରେ ଆସୁଛନ୍ତି, ସେଇଭଳି ଲୋକଙ୍କଠୁ ଟିକେ ଦୂରେଇକି ରୁହନ୍ତୁ।
ମୋବାଇଲ ପଳେଇ ଯାଉଛି।
ନିଷ୍କଳଙ୍କ ବ୍ୟକ୍ତିତ୍ୱମାନଙ୍କୁ ସାଙ୍ଗରେ ନେଇ ଉତ୍କଳମଣି ଗୋପବନ୍ଧୁଙ୍କର କାର୍ଯ୍ୟକ୍ରମ ହେଉ, କିନ୍ତୁ କଳଙ୍କିତ ବ୍ୟକ୍ତିତ୍ୱମାନଙ୍କୁ ସେଠାରେ ପ୍ରାଧାନ୍ୟ ଦିଆ ନଯାଉ। ଏହା ହେଉଛି ଆମର ଦାବି। ମହାମହିମ ରାଷ୍ଟ୍ରପତିଙ୍କ ନିକଟରେ ଆମେ ଅନୁରୋଧ କରୁଛୁ, ପ୍ରାର୍ଥନା କରୁଛୁ ଏବଂ ଆଜି ରାଜ୍ୟପାଳଙ୍କ ଜରିଆରେ ଆମେ ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ଏକ ପତ୍ର ମଧ୍ୟ ପ୍ରେରଣ କରୁଛୁ।
ହଉ, ଠିକ୍ ଅଛି।
Thank you.